ହର ହର ମହାଦେବ। ଭକ୍ତିରେ କମ୍ପିବ ଶିବ ମନ୍ଦିର, ଶିବ ନାମରେ ମୁଖରିତ ହେବ ସାରା ପରିବେଶ। ଆସିଗଲା ପବିତ୍ର ଶ୍ରାବଣ ମାସ। ଭଗବାନ ଭୋଳାନାଥଙ୍କ ଅତ୍ୟନ୍ତ ପ୍ରିୟ ଏହି ମାସରେ ଚଳିତ ବର୍ଷ ସୃଷ୍ଟି ହେଉଛି ଅନେକ ଶୁଭ ସଂଯୋଗ। ତେବେ କ'ଣ ରହିଛି ଏହି ଶ୍ରାବଣର ବିଶେଷତା, କିପରି କରିବେ ଜଳାଭିଷେକ ଆଉ କେଉଁ ସବୁ ନିୟମ ମାନିବା ଜରୁରୀ? 12 ମାସ ମଧ୍ୟରେ ଦୁଇଟି ମାସକୁ ସବୁଠୁ ପବିତ୍ର ବୋଲି ମନାଯାଏ, କାର୍ତ୍ତିକ ଆଉ ଶ୍ରାବଣ। ଶ୍ରାବଣ ଯେତେବେଳେ ଆସେ, ଭକ୍ତିରେ ଭରିଯାଏ ଶିବାଳୟ। ଓଁ ନମୋ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୁଏ ପରିବେଶ। ବିଶ୍ୱାସ ରହିଛି, ଏହି ମାସରେ ଭକ୍ତି ଭାବରେ କରାଯାଇଥିବା ପୂଜା, ଉପବାସ ଓ ଜଳାଭିଷେକରେ ଭଗବାନ ଶିବଙ୍କ ଆଶୀର୍ବାଦ ଲାଭ ହୋଇଥାଏ। ଚଳିତ ବର୍ଷ ଜୁଲାଇ 30 ତାରିଖରୁ ଆରମ୍ଭ ହେଉଛି ପବିତ୍ର ଶ୍ରାବଣ ମାସ। ଆଉ ପ୍ରଥମ ଦିନରୁ ହିଁ ସୃଷ୍ଟି ହେଉଛି ଅନେକ ଶୁଭ ସଂଯୋଗ। ଧାର୍ମିକ ବିଶ୍ୱାସ ଅନୁସାରେ ଶ୍ରାବଣ ନକ୍ଷତ୍ର, ଆୟୁଷ୍ମାନ ଯୋଗ ଏବଂ ଅନ୍ୟାନ୍ୟ ଶୁଭ ଗ୍ରହ ସଂଯୋଗ ଏହି ଦିନରେ ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଛି। ଏହି ସମୟରେ ମନ୍ତ୍ର ଜପ, ଧ୍ୟାନ, ଉପବାସ ଏବଂ ଶିବ ଆରାଧନାକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଶ୍ରାବଣର ପ୍ରଥମ ଦିନ ଆରମ୍ଭ ହୋଇଥାଏ କାଉଡ଼ିଆଙ୍କ ପବିତ୍ର ଯାତ୍ରା। କାନ୍ଧରେ କାଉଡ଼ି, ହାତରେ ଜଳ, ମୁଖରେ ବୋଲବମ୍ ହରହର ବମ୍। ଶିବ ମନ୍ଦିରରେ ଲାଗେ ଅସଂଖ୍ୟ ଭକ୍ତଙ୍କ ଲମ୍ବା ଧାଡ଼ି। ପ୍ରତ୍ୟେକ ଭକ୍ତଙ୍କର ଗୋଟିଏ ମାତ୍ର କାମନା, ମହାଦେବଙ୍କ କୃପା ଆଉ ତାଙ୍କ ଆଶୀର୍ବାଦ। ତେବେ ଶିବ ପୂଜାରେ କିଛି ନିୟମ ମାନିବାକୁ ପରମ୍ପରାରେ ଗୁରୁତ୍ୱ ଦିଆଯାଏ। ଶିବଲିଙ୍ଗରେ ସତେଜ ବେଲପତ୍ର ଅର୍ପଣ, ଗଙ୍ଗାଜଳ, କ୍ଷୀର ଏବଂ ପବିତ୍ର ଜଳରେ ଜଳାଭିଷେକ ଶୁଭ ବୋଲି ମନାଯାଏ। ଜଳ ଅର୍ପଣ ପାଇଁ ତମ୍ବା କଳସୀ କିମ୍ବା ତମ୍ବା ପାତ୍ର ବ୍ୟବହାର କରିବାର ପରମ୍ପରା ରହିଛି। ସେହିପରି କିଛି ବିଷୟରେ ସତର୍କତା ମଧ୍ୟ ରଖାଯାଏ। ପରମ୍ପରା ଅନୁଯାୟୀ ଶିବଲିଙ୍ଗରେ ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ, ସିନ୍ଦୁର ଲଗାଯାଏ ନାହିଁ। ପୂଜାରେ ବ୍ୟବହୃତ ଚାଉଳ ଅକ୍ଷତ ଏବଂ ଭାଙ୍ଗି ନଥିବା ଉଚିତ। ଧାର୍ମିକ ପରମ୍ପରା ଅନୁଯାୟୀ ଶଙ୍ଖରେ ଜଳ ଭରି ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଶ୍ରାବଣ କେବଳ ଗୋଟିଏ ମାସ ନୁହେଁ, ଅଗଣିତ ଭକ୍ତଙ୍କ ପାଇଁ ଏହା ବିଶ୍ୱାସର ମାସ, ଭକ୍ତିର ମାସ ଆଉ ମହାଦେବଙ୍କ ସହ ଆତ୍ମିକ ସଂଯୋଗର ମାସ। ବିଶ୍ୱାସ ଅଛି, ନିଷ୍ଠା ଓ ଶ୍ରଦ୍ଧାର ସହ ମହାଦେବଙ୍କ ଆରାଧନା କଲେ ସେ ପ୍ରତ୍ୟେକ ଭକ୍ତଙ୍କ ଡାକ ଶୁଣନ୍ତି ଆଉ ତାଙ୍କ ଜୀବନର ସୁଖ, ଶାନ୍ତି ଓ ସକାରାତ୍ମକ ଶକ୍ତିର ଆଶୀର୍ବାଦ ବର୍ଷା କରନ୍ତି। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ଭକ୍ତିଭାବ ଓ ପରମ୍ପରାକୁ ସମ୍ମାନ ଜଣାଇ ମହାଦେବଙ୍କ ଆରାଧନା କରନ୍ତୁ ଏବଂ ସ୍ଥାନୀୟ ମନ୍ଦିରର ନିୟମ ଓ ବ୍ୟବସ୍ଥାକୁ ପାଳନ କରନ୍ତୁ। Bureau report, K news Odisha.